କରୋନା କାଳରେ ଭୋକର ଜ୍ୱାଳା, ଏ ଦୃଶ୍ୟ ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଦେବ। କାହିଁକିନା ଲକଡାଉନ ଆଉ ସଟ୍ଡାଉନ ପାଇଁ ସମସ୍ତ ଦୋକାନ ବଜାର ବନ୍ଦ, ଲୋକଙ୍କ ଚଳପ୍ରଚଳ ମଧ୍ୟ ଠପ୍। କିନ୍ତୁ ଅନ୍ୟର ହାତଟେକା ଉପରେ ବଞ୍ଚୁଥିବା ଏହି ବେସାହାରା ମଣିଷମାନେ ଏବେ କେଉଁ ପରିସ୍ଥିତି ଦେଇ ଗତି କରୁଛନ୍ତି, ଏହି ଦୃଶ୍ୟ ହିଁ ତାହା ବୟାନ କରୁଛି। ସେପଟେ କିନ୍ତୁ ସରକାରୀ ସ୍ତରରେ ଏମାନଙ୍କୁ ଖାଦ୍ୟ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ହେଲେ ଦାୟିତ୍ୱରେ ଥିବା କର୍ମଚାରୀମାନେ ସଠିକ୍ ଭାବରେ ଏହାକୁ ପରିଚାଳନା କରୁନଥିବାରୁ ଡଷ୍ଟବିନ୍ରୁ ଖାଦ୍ୟ ଖୋଜି ପେଟର ଭୋକ ମେଣ୍ଟାଇବାକୁ ଚେଷ୍ଟା କରୁଛନ୍ତି ଏହି ଯୁବକ, ଯାହା କରୋନା କାଳର କାରୁଣ୍ୟକୁ ଉଜାଗର କରୁଛି। ତେବେ ଏପରି ଦୃଶ୍ୟ ଦେଖି ସ୍ଥାନୀୟ ଜଣେ ଯୁବକ ସେହି ଅସହାୟଙ୍କୁ କିଛି ଖାଦ୍ୟ ଦେଉଥିବା ଦେଖାଯାଇଛି। ସେପଟେ ଏହି ଦୃଶ୍ୟଟି ମୟୁରଭଞ୍ଜ ଜିଲ୍ଲାର ଓଦଳା ଅଞ୍ଚଳର ହୋଇଥିବା ବେଳେ ଆମ ପ୍ରତିନିଧି ଦେବଦତ୍ତ ଦାସ ଏହାକୁ ସଂଗ୍ରହ କରି ପଠାଇଛନ୍ତି।
ନେ ପାଣି, ପାଣିଟା ପିଇବୁ। ନେ ସାଙ୍ଗ।
ଛଡ଼େଇ ଦେଖାଉ।
ନେ ଖା ଖା। ଫିଙ୍ଗ ଏଇଠି ବ, ଏଇଠି ବ, ଏଇ ଏଇଠିକା, ଏଇଠି ବ, ଏଇଠି ବ, ଏଇଠିକା, ଏଇଠିକା, ଏଇଠି ବ, ବ। ନେ ଖା। ଖାଇଦେ। ପାଣି ପିଇବୁ ନା ପାଣି?
ଖୋଇଦେ।
ନେ ପାଣି, ପାଣିଟା ପିଇବୁ। ନେ ସାଙ୍ଗ।